କିଏ ହେବ ରାଜ୍ୟର ନୂଆ ପୁଲିସ ଡିଜି? 15 ତାରିଖ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। ତେବେ ଆଜି ବସିବ ୟୁପିଏସ୍ସି କମିଟିର ଚୂଡ଼ାନ୍ତ ବୈଠକ। ସୁଧାଂଶୁ ଷଡ଼ଙ୍ଗୀ, ଆରପି କୁଚେ, ସଞ୍ଜୀବ ପଣ୍ଡା ଏ ତିନି ବରିଷ୍ଠ ଆଇପିଏସ୍କୁ ନେଇ ରାଜ୍ୟ ସରକାର ପଠାଇଥିବା ସାନି ତାଲିକା ଉପରେ ଆଜି ବଡ଼ ନିଷ୍ପତ୍ତି ହେବ। ଦିଲ୍ଲୀ ଯିବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ପୁଲିସ ଡିଜି ୱାଇବି ଖୁରାନିଆ। ଆଜିର ବୈଠକ ପରେ ଓଡ଼ିଶା ପୁଲିସ ଡିଜି ପଦ ପାଇଁ ତିନି ଜଣଙ୍କ ନାମ ତାଲିକା ରାଜ୍ୟ ସରକାରଙ୍କୁ ଦେବ ୟୁପିଏସ୍ସି କମିଟି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଆପାତତଃ କୁହାଯାଇପାରେ ଆଜି ଗୋଟେ ଚୂଡ଼ାନ୍ତ କଥା ଆମେ ଦେଖିବାକୁ ପାଇପାରିବା ଯେ ରାଜ୍ୟ ପୋଲିସର ମୁଖିଆ କିଏ ହେବେ ଏ କଥାକୁ ନେଇକି।
ଦେଖନ୍ତୁ, ରାଜ୍ୟର ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ କିଏ ହେବେ, ଯାହାକୁ ନେଇ ଗୋଟେ ନୂଆ ଟ୍ୱିଷ୍ଟ ଆପଣ କିଛି ଦିନ ହେଲା ଦେଖୁଛନ୍ତି। ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି, ଅନ୍ୟପଟେ ଆଜି ଦ୍ୱିତୀୟ ବାର ୟୁପିଏସସି ର ବୈଠକ ରହିଛି। ଆଜି ସନ୍ଧ୍ୟା 5:30ରେ ୟୁପିଏସସି ର ଯୋଉ ପ୍ୟାନେଲ ବୈଠକ ରହିଛି, ଏ ବୈଠକରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଆଉ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ୟୁପିଏସସି କୁ ଯୋଉ ଯୋଉ ନାଁ 11 ଜଣ ନାଁ ପଠାଯାଇଥିଲା, ଦ୍ୱିତୀୟ ବାର ଯୋଉ ଜେଠୱା ତା ସହିତ ଆପଣ ଦେଖିବେ ସଞ୍ଜୀବ ପଣ୍ଡାଙ୍କ ନାଁ ପଠାଯାଇଥିଲା, ସେ ନାଁ ଗୁଡ଼ିକ ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ତାପରେ ତିନିଟି ଲିଷ୍ଟ, ଯୋଉ 11 ଜଣିଆ ଲିଷ୍ଟରୁ ତିନିଟି ଲିଷ୍ଟକୁ ଫାଇନାଲ କରାଯିବ ଏବଂ ସେ ଲିଷ୍ଟ ୟୁପିଏସସି ତରଫରୁ ଗୃହ ବିଭାଗ ବା ଅର୍ଥାତ୍ ରାଜ୍ୟ ସରକାରଙ୍କୁ ମଧ୍ୟ ପଠାଯିବ। ଆପାତତଃ ଯାହା ସୂଚନା ଆସୁଛି, ଆସନ୍ତାକାଲି ଓଡ଼ିଶାର ନୂଆ ପୋଲିସ ଡିଜିଙ୍କ ନାଁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିବେ। ଇଏ ଗୋଟିଏ ପକ୍ଷ। ଦ୍ୱିତୀୟ ପକ୍ଷ ଆପଣ ଦେଖୁଛନ୍ତି, ସୁପ୍ରିମକୋର୍ଟରେ ମାମଲା ପହଞ୍ଚି ସାରିଛି। ଗୋଟିଏ ପଟେ ପି ଚିଦାମ୍ବରମ ଯୋଉ ପକ୍ଷ ରଖିଥିଲେ, ଆଜି ହୁଏତ ସୁପ୍ରିମକୋର୍ଟରେ ଲିଷ୍ଟିଂ ହେଇଛି ବୋଲି ଯାହା ସୂଚନା ଆସୁଛି, 10:30ରେ ମାମଲାର ଶୁଣାଣି ମଧ୍ୟ ରହିଛି। ତେଣୁ ଗୋଟିଏ ପଟେ ସୁପ୍ରିମକୋର୍ଟର ଶୁଣାଣି, ଅନ୍ୟପଟେ ୟୁପିଏସସି ର ବୈଠକ ଉପରେ ନଜର ରହିବ। ସୁପ୍ରିମକୋର୍ଟ କଣ ନିର୍ଦ୍ଦେଶ ଦଉଛନ୍ତି, ଏ ମାମଲାର ଶୁଣାଣି କରି କି କଥା କହୁଛନ୍ତି, କାରଣ ସୁପ୍ରିମକୋର୍ଟ କହୁଛନ୍ତି ଯେ ଯାହା
ବିଲକୁଲ, ଏ ସବୁ ଭିତରେ ଜ୍ୟୋତିପ୍ରକାଶ, ସନ୍ଧ୍ୟା ସମୟକୁ ସମସ୍ତଙ୍କର ଅପେକ୍ଷା, ୟୁପିଏସସି ବୈଠକ ଯେତେବେଳେ ହେବ ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।